ଛୋଟବେଳେ ଯେବେ ଇତିହାସ ବହିରେ ବିଶ୍ୱଯୁଦ୍ଧ, ଶୀତଳ ଯୁଦ୍ଧ, ଆହୁରି ଅନେକ ଛୋଟ ବଡ଼ ଯୁଦ୍ଧର ନାମ ଶୁଣୁଥିଲି, ସେବେ ଲାଗୁଥିଲା ଏସବୁ ଗପ, ଏସବୁ ସତରେ ହେଇଥିଲା ଆଉ ତା'ର ଭୟାବହତା କ'ଣ ଥିଲା ହୁଏତ ମୋ କ୍ଷୁଦ୍ର ମସ୍ତିଷ୍କ ଠଉରାଇ ପାରିନଥିଲା। ସେବେ ଲାଗୁଥିଲା ଏସବୁ ବିତି ଯାଇଛି, କେବେ କାହା ପାଇଁ ସତ ଥିଲା ତାଙ୍କ ବର୍ତ୍ତମାନ ଥିଲା, କିନ୍ତୁ ମୋ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଏସବୁର ମୂଲ୍ୟ ନାହିଁ। ଲାଗୁଥିଲା ଦେଶ ଦୁନିଆର ଲୋକେ ସେତେବେଳେ ପଛୁଆ ଥିଲେ, ତେଣୁ ମାଡ଼ଗୋଳ ହେଉଥିଲେ। କିନ୍ତୁ ଏବେ ଆଧୁନିକ ଶତାବ୍ଦୀର ଅତ୍ୟାଧୁନିକ ମଣିଷ ଉନ୍ନତିର ଅଲଗା ସ୍ୱରୂପ ଖୋଜେ। ଆଉ କାହାର ଭାଗ ମାରି ନିଜ ଆଧିପତ୍ୟ ବିସ୍ତାର କରିବାର ନିଶା କେଉଁ କୁଫଳ ଦିଏ, ଅତୀତରେ ହେଇଥିବା ଘଟଣାବଳୀ ସବୁରୁ ବେଶ ଶିଖି ଯାଇଥିବେ। ଧେତ୍, ଏତେ ବଡ଼ ବ୍ରହ୍ମାଣ୍ଡର ଏକ କ୍ଷୁଦ୍ର ଭାଗ ଏସିଆ ମହାଦେଶର ଛୋଟ ଏକ ଦେଶ ଭାରତ ଭିତରେ ଥିବା ଛୋଟ ରାଜ୍ୟ ଓଡ଼ିଶାର ଏକ ଛୋଟ ସହରର ଗୋଟିଏ କୋଣରେ ବସି ମୁଁ ଏତେ ବଡ଼ ବଡ଼ କଥା କ'ଣ ଭାବୁଛି ଯେ ମୋ ଭାବନାରେ କ'ଣ ବା ଫରକ ପଡ଼ିବ? ଆପଣଙ୍କୁ ବି ସେଇଆ ଲାଗୁଛି କି ଯେ ଆମର ଏସବୁ ଭାବିବାରେ କ'ଣ ବା ଫରକ ପଡ଼ିବ? ତାହେଲେ ଟିକେ କଷ୍ଟ ଦେବି ଆପଣଙ୍କର ଏଇ କମ୍ଫର୍ଟ ଜୋନ୍କୁ। ବୋଧେ ଆପଣଙ୍କୁ ଆଉ ଆମ ସମସ୍ତଙ୍କୁ ଟିକେ ନିଦ୍ରାରୁ ଉଠିବାକୁ ହେବ। ବୋଧେ ଆମକୁ ଏବେ ଦେହକୁ ନେଇ ଟିକେ ଆଲୋଚନା କରିବାକୁ ହେବ। ଗତକାଲି ଆଫଗାନିସ୍ତାନ, ଆଜି ୟୁକ୍ରେନ୍, ଆସନ୍ତାକାଲି ତାଇୱାନ, ତା ପରଦିନ ସିରିଆ, ଆଉ ଏମିତି ଆଗକୁ ଆଗକୁ ଆଗକୁ, କେତେ ଆଗକୁ? ବ୍ରହ୍ମାଣ୍ଡର ଶେଷ ଯାଏଁ? ପ୍ରକୃତରେ ଏଇଟା ଆଗକୁ ନା ଅନେକ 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 ପଛକୁ? କେବେ ଆମର ଏଇ ପ୍ରିୟ ଦେଶଟି ବି ବୋଧେ କେହି କ୍ଷମତା ଲୋଭୀ ଶକ୍ତିର ମୁଠା ଭିତରେ ଥିଲା। କାଲି ପୁଣି କେହି ୟାକୁ ହାତେଇବାକୁ ମନ ବଳାଇବନି ତ? ଏବେ କେହି କେହି ହସିବେ, କହିବେ ଏମିତି କେବେ ହେବନି। ଯେମିତି ଆପଣ ଭାବୁଛନ୍ତି ସେମିତି ହୁଏତ ହେବନି, କିନ୍ତୁ ଏବେ ବାହୁବଳ ଅପେକ୍ଷା କୂଟବୁଦ୍ଧିର ବି ଗୋଟେ ଯୁଦ୍ଧ ଚାଲିଛି। କାହାକୁ ଭାଙ୍ଗିବାର ଅଛି ତ ତାକୁ ବାହାରୁ ନ ଭାଙ୍ଗି ଭିତରୁ ଖଣ୍ଡ ଖଣ୍ଡ କରି ଦୁର୍ବଳ ବନାଇବା କେବେଠୁ ଟ୍ରେଣ୍ଡରେ ଅଛି। ଆଉ ବାହାର ଶକ୍ତି ୟାକୁ ବେଶ କାମରେ ବି ଲଗାନ୍ତି। ଆଭ୍ୟନ୍ତରୀଣ ଶାନ୍ତିକୁ ଅଶାନ୍ତିରେ ବଦଳାଇ, ନିଆଁରେ ଘିଅ ପକାଇ, ନିଜ ନିଜ ଭିତରେ କନ୍ଦଳ ଲଗାଇ ବାହାରୁ ବସି ନାକରେ କାଠି ଗେଞ୍ଜି ହସୁଥାନ୍ତି। ଆଉ ଆମେ ମେଣ୍ଢାଙ୍କ ପରି ଭାବୁଥାଉ ଯେ ଆମେ ନିଜର, ନିଜ ଧର୍ମର, ଆହୁରି ବି କ'ଣ କ'ଣର ଅଧିକାର ପାଇଁ ଲଢ଼ୁଛୁ। କିନ୍ତୁ ପ୍ରକୃତରେ ତ ଆମେ ଅନ୍ୟର ସ୍ୱାର୍ଥ ପାଇଁ ନିଜ ସହ ହିଁ ଲଢ଼ୁଥାଉ। ଏଠି କିଏ କାହା କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଉଛି, କିଏ କାହାର ଶତ୍ରୁ ଆଉ କିଏ ମିତ୍ର ସାଜିଛି, ଏହାର କିଛି ଠିକଣା ନାହିଁ। ଏକାଠି ନ ରହିଲେ ଭାଙ୍ଗିଯିବା ଏ କଥା ଜାଣିବି ଆମେ ଅଲଗା ଆଉ ସ୍ୱତନ୍ତ୍ର ହେବାକୁ ଚାହୁଁଛୁ, ଆଉ ସେଥିପାଇଁ ବାହାନା ବି ଖୋଜୁଛୁ। କେବେ ଆତ୍ମରକ୍ଷାର ବାହାନା ତ କେବେ ଅନ୍ୟର ରକ୍ଷକ ବନିବାର ବାହାନା। କଥାରେ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ବାସ୍, ଜିଭ କଟିବା ଯାଏଁ ଆମେ ଅପେକ୍ଷା କରିଛୁ। ଦିନ ବଦଳିଲା, ଶତାବ୍ଦୀ ବି ବଦଳିଗଲା, କିନ୍ତୁ କାହାଣୀ ଏବେ ବି ସେଇଆ, ସେଇ କାଣି ବିରାଡ଼ି ଆଉ କୁଜି ଅସରପାର କାହାଣୀ। ଏବେ ବି ସେଇ କଲୋନିଆଲ ମାଇଣ୍ଡସେଟ୍ ଅଛି, ଖାଲି ପ୍ରୟୋଗର ପଦ୍ଧତି ଯାହା ବଦଳିଛି। କିନ୍ତୁ ଅତୀତର କ୍ରୂରତାରୁ ନା କାଣି ବିରାଡ଼ି କିଛି ଶିଖିଲା, ନା ହଟହଟା ହେଇ କୁଜି ଅସରପା ବି କିଛି ଶିଖିଲା। ଏବେ ତ ଖାଲି ଅପେକ୍ଷା, କେବେ ଏ ଲୋଭ ରୂପକ ଟାଇମ୍ ବମ୍ଟି ଫାଟିବ ଆଉ ଆମେ ସାହାଯ୍ୟ ପାଇଁ ଉପରକୁ ହାତ ଟେକିଦେବୁ, ଶବ୍ଦରେ ଶବ୍ଦରେ ନିନ୍ଦା କରିବୁ ଆଉ ରଡ଼ି ରଡ଼ି ଦିନେ ମରିଯିବୁ। ଆମେ ଏମିତି ଜାତି ଧର୍ମ ହେଉଥିବୁ, କେହି ଆସି ଦେଶକୁ ପୁଣି ଥରହର କରିଦେଇଯିବ। ଆମେ ଖାଲି ଦେଖଣାହାରି ହେଇ ରହିଯିବୁ ଆଉ ଇତିହାସ ବହିରେ କ୍ରୂରତା ଓ ମୂର୍ଖାମିର ନୂଆ ନୂଆ ପୃଷ୍ଠା ଯୋଡ଼ି ହେଉଥିବ।